ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। କାଲି ଭିଡ଼ିଓ ତ ଅଧାତିଆ ଦେଖିଥିଲେ, ଆଜି ଦେଖୁନ୍ ଇହାଦେ ମୁଇଁ ସେ ଦୁବଲଟା ଯେନ୍ ରଖିଥିଲି ପ୍ୟାନ୍ ଭିତରେ କେତେ ବଢ଼ିଆ ଦବଦବୁଛେ, ପୁରା ତାଜା ହେଇକିରି ଅଛି। ଆଜକା ଏଇଟା ମୁଇଁ ନିକେ ସେ ଦୁବଲଟା ଗୋଟେ ଚଖନିରେ ରଖ୍ଲି, ଆଉ ଆଗରୁ ଯେନ୍ ଦେଖେଇଥିଲି ଦୁବଲଟା ଆଉ ତାର୍ ସାଙ୍ଗେ ଅଲୁଆ ଚଉଲ୍ ବି ମୁଇଁ ଗନେଇ କରି ରଖିଥିଲି। ଇହାଦେ ନିକେ ଚଖନି ଗୁଟେରେ ଇଟା ଭରି ଦଉଛେଁ, ତାର୍ ସାଙ୍ଗେ ଫୁଲ୍ ଗୁଟେ ଦେଇକରି ଇହାଦେ ଇଟାକେ ଏନ୍ତାକରି ବାନ୍ଧିକରି ରଖ୍ମି। ତିନିଟାକେ ମୁଇଁ ହେନ୍ତା ହିସାବେ ଇଟା ବାନ୍ଧିକରି ରଖିଛେଁ। ଆପଣମାନେ ବି ଏନ୍ତା କରସନ୍ କେ ମତେ କମେଣ୍ଟ କରିକି ସିଓର ଜନାବେ। ଦେଖୁନ୍, ଇଟା ମୁଇଁ ଏନ୍ତା ହିସାବେ ନିକେ ସବୁକେ ବାନ୍ଧିକରି ଆଗରୁ ରଖିଦେସି। ଇଟା ରାନ୍ଧି ବାଢ଼ି ସାରଲି ଆଉର୍ ଇ ସବୁ କାମ ମାନେ ମୁଇଁ କରିଛେଁ। ସବୁ ଚଖନି ଗୁଟେ ଗୁଟେ ଥି ମୁଇଁ ଦୁବଲଟା ରଖ୍ଲି, ଆଉ ସେଥିରେ ନିକେ ତାପରେ ସେ ଅଲୁଆ ଚଉଲ୍ ଯେନ୍ 108ଟା ଗନିଥିଲି ସେଟାକେ ରଖିଛେଁ, ଆଉ ଫୁଲ୍ ଗୁଟେ ଗୁଟେ ରଖିଛେଁ। ଏନ୍ତା କରି ମୁଇଁ ଏଇଟା ସବୁକେ ବାନ୍ଧି ଦେଇକରି ରଖ୍ସି। ସେ ଦୁବଲଟା ଥି ତ ମୁଇଁ ଜୁନ୍ତିଆ ଜୁତି ସବ୍ ବାନ୍ଧି ବୁନ୍ଧା କରି ଏଇଟା ରଖିଦେଲି। ଗୁଟେ ମହାପ୍ରଭୁର୍ ଲାଗି ରଖିଛେଁ ଆଉ ଦୁଇଟା ଯେନ୍ଟା ଛୁଆମାନଙ୍କର୍ ଲାଗି ବେଲେ ସେଟା ମହାପ୍ରଭୁଟା ଯେନ୍ଟା ଅଲଗା ରଖିଦେଇଛେଁ। ଆଉ ତାପରେ ଫଲ୍ମୂଲ୍ ଇଟା ସବୁ ଜୁଗୁରଉଛେଁ। ଯେତ୍କି ଫଲ୍ମୂଲ୍ ନେବାର୍ କଥା ସବୁ ଇନେ ଇହାଦେ ମୁଇଁ ଇଟା ଜୁଗୁରେଇ ଦେଇଛେଁ। ହେନ୍ତା ବି ପାସ୍ରି ପୁସ୍ରା ହେଇଯାଏସି, ଇଟା ନଡ଼ିଆ ଅଲୁଆ ଚଉଲ୍ ଏନ୍ତା କରି ଜୁଗୁରଉଛେଁ। ସବୁ ଅଧାତିଆ ଜୁଗୁରେଇ ସାରିଲା ପରେ ଏଇଟା ମୁଇଁ ନେଇକେ ବୁଢ଼ା କାକେର୍ ଗୁଟେ ରଖିଥିଲି, ସେଟାକେ ଚାର୍ ଖଣ୍ଡ କରି କାଟ୍ମି। ଆଉ ଚାର୍ ଚାର୍ଟା ନେସୁଁ ଆମେ ବନ୍ଦ୍କେ, ଉପର ବେଲି ଚାର୍ଟା ଆଉ ସକାଲେ ଚାର୍ଟା, ଅଫାମରା କାଠି ବି ଚାର୍ ଚାର୍ଟା ନେସୁଁ। ସେନ୍ତା ହିସାବେ ଇଟା କାଟିକରି ଆଗ ଚଖନିଥି ଜୁଗୁରେଇ ଦେମି। ଦୁଇଟା ଚଖନି ନେଇଛେଁ, ଦୁଇ ଚଖନିରେ ମୁଇଁ ଚାର୍ ଚାର୍ଟା କାକେର୍ ଆଉ ଚାର୍ ଚାର୍ଟା ଅଫାମରା କାଠି, ତାର୍ ସାଙ୍ଗେ ଚଉଲ୍ ଯୁଡ଼େ ଆଉ ଫୁଲ୍ ଯୁଡ଼େ ଜୁଗୁରାସି। ଦେଖୁନ୍, ଏଇଟା କାମ ସାରି ସୁରା ସାରିଲି ଆର୍ ବହୁତ ଜୋର ବର୍ଷା ହେଲା ଆମର୍ ଇନେ। ଇଟା 1:30 ବାଜିଥିଲା, ଏତ୍କି ଜୋର ବର୍ଷା ହେଲା ଯେ ନିକେ ବାହାରକେ ବିଲକୁଲ ବାହାରି ନି ହୁଏ। ସଡ଼ନ୍ ପୁରା ବହୁତ ଜୋର ବର୍ଷା ହେଲା। ସବୁ କାମ ଧାମ ସାରିଲି ଆର୍ ଇହାଦେ ଇଟା ଲିଆ ପାଗବାର୍ ଲାଗି ଗୁର୍ ବସେଇଛେଁ। ଜୁଗାର୍ ପାଗଲେ ଯେନ୍ତା ବତରେ ରଖ୍ସନ୍ ହେନ୍ତା ବତରେ ଇଟା ଆମର୍ ଗୁର୍ଟା ହେଇଗଲାନ। ଇହାଦେ ଆଜ୍ଞାକେ ମୁଇଁ ଇଟା ଦେଖ ଟିକେ ହେଲାନ କେଁ ବୋଲିକିରି କହୁଥିଲି ଯେ ହଁ ହେଲାନ ବୋଲିକିରି କହିଲେ। ସବୁଥର ଆମେ ଦୁଇ ଜଣ ଏଖା ଜୁଗାର୍ କରସୁନ। ଯେନ୍ ଥର ବି ଆଜ୍ଞା ନେଇଥିବେ ବେଲେ ମୁଇଁ ପାଖର୍ ଘରେ ଜଣେ ଅଛନ୍ ଡାକ୍ସି, ନି ହେଲେ ମୁଇଁ ଏକ୍ଲା ବି କର୍ସି। ଦେଖୁନ୍, ଇହାଦେ ଇଟା ଆର୍ ଥରେ ଦେଇଛେଁ ଯେ ହେଟା ଦେଖୁଥିଲେ, ଚକୋଲେଟ୍ ବାଗିର୍ ଟିକେ ଟାନ୍ ହେଇଗଲା ଯେ ହେବା ବୋଲୁଥିଲେ, ବେଲେ ଇଟା ଆମେ ଦୁଇ ଜଣ ଦେଖୁଛୁଁ। ଦେଖୁନ୍, ଇହାଦେ ଆମେ ଦୁଇ ଜଣ ଇଟା ପାଗୁଛୁଁ। ଅଧା ଗୁର୍କେ ନେଇକେ ମୁଇଁ ଲିଆ ଥି ଦେଇଛେଁ, ଯେନ୍ଟାକି ଅଲଗେ ରଖ୍ମି ଦିଆଦୁଇ କରବାର୍ ଲାଗି, ଆଉ ବାକି ଗୁର୍ ଯେନ୍ଟା ଅଧା ରଖ୍ଲେ ସେଥିରେ ଜୁଗାର୍ ପାଗ୍ମି, ହେଥିର୍ଲାଗି ଇଟାକେ ଦୁଇ ଭାଗ କରିଦେଇଛେଁ। ଇହାଦେ ଇଟାକେ ମୁଇଁ ଏନ୍ତାକରି ଘାଣ୍ଟିକରି ରଖ୍ମି, ଆଉ ଯେନ୍ ଅଧା ଅଗଲି ଯାଇଛେ ସେଟାକେ ଆମେ ଜୁଗାର୍ ବନାମା। ଅଧା ଲିଆକେ ମୁଇଁ ଜୁଗାର୍ ବନାବାର୍ ଲାଗି ଇଟା ରଖିଥିଲି, ବେଲେ ଆଜ୍ଞା ହେଟା ଘାଣ୍ଟୁଛନ୍ ଆଉ ମୁଇଁ ଇଆଡ଼େ ଇଟା ରୁକୁଥିଲି। ସବୁକେ ଇହାଦେ ଇଟାକେ ଭଲ୍ କରି ମିଶେଇଦେବେ। ସବୁ ଲିଆ ଆର୍ ଗୁର୍ ମିଶି ସାରିଲା ପରେ ଇହାଦେ ଆମେ ନିକେ ଇଟାକେ ଜୁଗାର୍ ବନାମୁ। ଘି ହାତ୍ ଟିକେ ହେଲୁଁ ଆଉ ନିକେ ମୁଇଁ ଇଟା ଲଡୁ ଲଡୁ ବନଉଛେଁ, ଆର୍ ଆଜ୍ଞା ଜୁଗାର୍ ଲାଗି ହେଟା ଚିପି ଦେସନ୍। ଆଜ୍ଞା ଭଲ୍ କରି ଟିକେ ଚିପି ପାରସନ୍ ବେଲେ ହେଥିର୍ଲାଗି ତାହାକୁ ମୁଇଁ ଚିପି ଚୁପା ଟିକେ ଦିଅ ବୋଲସି। ଜୁଗାର୍ ଠିକ୍ ହିସାବେ ହେସି ତାପରେ ଚିପି ଦେଲେ। ମୁଇଁ ଇଟା ହେଥିର୍ଲାଗି ତାର୍ ପରେ ଛୋଟ୍ ଛୋଟ୍ କରି ମୁଇଁ ଲଡୁ ଖାଲି ବନେଇଛେଁ। ଦେଖୁନ୍, ଇହାଦେ ମୋର୍ ଲଡୁ ବି ହେଇଗଲାନ ଆର୍ ଆଜ୍ଞା ଜୁଗାର୍ ବି ବନେଇଦେଲେନ। ଆଜ୍ଞା ତ ବନେଇ ବୁନା ସାରିଥିଲେନ, ତାପରେ ମୁଇଁ ଆର୍ଘା ଏଇଟାକେ ଚିପି ଦେସି ଦିଅ ବୋଇଲି, ଆଉ ଏଇଟା ଚିପି ଦଉଛେଁ ଭଲ୍ କରି। ଟିକେ ଟାଇଟ୍ ହେଇକରି ରହେଲେ ଜହ ବେଲ୍ ରହେସି, ହେଥିର୍ଲାଗି ଆଉ ଟିକେ ଏଇଟାକେ ମୁଇଁ ଚିପି ଦଉଛେଁ।
ଜୁଗାର ପାଗି ପୁଗା ସାରିଲା ପରେ ଇଟା ଆମେ ବନ୍ଦକେ ଯାଉଛୁଁ। ଇଟା ସନ୍ଧ୍ୟାର 5 ଉପରେ ହେଇଯାଇଥିଲାନ। ଇଟା ଆମେ ନେଇକେ କଖାରୁ ଫୁଲ୍, ତାପରେ କାକେର୍ ଆଉ ଅପାମରା କାଠି ଏନ୍ତା ଧରିକିରି ଯାଉଛୁଁ। ଦେଖୁନ୍, ଇଟା ବନ୍ଦ ଏ। ଇ ଜାଗାରେ ଲୋକମାନେ ଆଗରୁ ଘର୍ କରିକିରି ରହୁଥିଲେ। ଯେନ୍ ମଝିରେ ଭଙ୍ଗାରୁଜା ହେଲା, ଏଇଟା ସବୁ ଭାଙ୍ଗି ଦେଇଛନ୍। ଇହାଦେ କିହେ ଆର୍ ନେଇ ରହେବାର୍ ନ ଇନେ। ବାକି ଇନେ ଆଗରୁ ରହୁଥିଲେ ଯେ ହେତେ ଡର୍ ଡୁରା ନି ଲାଗୁଥାଇ। ଇହାଦେ ପୁରା ମେଲା ଲାଗୁଛେ। ଇହାଦେ ଆମେ ଇଟା ପହଞ୍ଚି ଆସିଛୁ ବନ୍ଦକେ। ଇନେ ବହୁତ ବଡ଼ ବରଗଛଟେ ଅଛି। ଇ ଜାଗା ଆଗରୁ ବହୁତ ସଫା ସୁତର ରହୁଥିଲା, ଯେହେତୁ ବନ୍ଧାରୀ ଲୋକମାନେ ରହୁଥିଲେ। ଇହାଦେ ଲୋକମାନେ ନି ରହେବାର୍ ନ ବେଲେ ଆର୍ ସଫା ସୁତର ବିଲକୁଲ ନେଇ ରହେବାର୍। ଇ ସନ୍ଧ୍ୟା ବେଲର୍ ପୂଜାଟା ଆମେ ନି ଗାଧେଇରି କରସୁଁ। ନି ଗାଧେଇକରି ପହେଲା ନିକେ ସାତ ମୁଠା ବାଏଲ୍ ଦେସୁଁ। ସେଥିରେ ନିକେ ଅପାମରା କାଠି ଗାଡ଼ିକରି ସେଥିରେ କାଙ୍କେର୍ ଚକି ପକେଇକରି ତାପରେ ଫୁଲ୍ ଆଉ ଚଉଲ୍ ଦେଇକରି ପୂଜାପୂଜି କରିଦେସୁଁ ଆଉ ତାପରେ ଗାଧିକରି ଆଏସୁଁ। ଦେଖୁନ୍, ଏନ୍ତା ହିସାବେ ଆମେ ଇଟା ନିକେ ସାତ ମୁଠା ବେଲ୍ ପହେଲା କାଟ୍ସୁଁ ଆର୍ ତାର୍ ଆର ଦିନ ନିକେ ଆଠ ମୁଠା ବେଲ୍ କାଢ଼ିକିରି ପୂଜା କର୍ସୁଁ। ଇ ସବୁ ଜିନିଷ୍ ନେକେ ଇହାଦେ ଇଟା ପୂଜା ଠାନ୍କେ ଯିବା। ମୁଇଁ ଇସବୁ ଆଗରୁ ଏଖା ରେଡ଼ି କରି ରଖିଦେଇଛେଁ। ଦେଖୁନ୍, ଇଟା ଆମର୍ ପୂଜା କୁଟୀର ଭିଡ଼ିଓ ଏ। ଇହାଦେ ଇନେ ଆମେ ସମସ୍ତେ ଇଟା ପୂଜା ପାଠ କରୁଛୁଁ। ପୁଅ ଜିଉଁତିଆରେ ଦୂତି ବାହନର ପୂଜା ହେସି।
ରହିଲା ଲେଉଟିଆ ଗଛେ ବୀଜ ରହିଲା। ଏମନ୍ତ ଗଲା ସେ କିଛି ଦିବସ, ବ୍ରାହ୍ମଣୀ ହୋଇଲା ପ୍ରକାଶ ରସ। ପଞ୍ଚମ ଦିନ ଶୁଦ୍ଧ ସ୍ନାନ କଲା, କହିଲେ କି ତାର ରାଇ ବୋଇଲା ଆଏ ସପନେ। ବନା ବନା କରୁଳ ଶାଗ, ଏକଥା କେହି ତ ନ ଜାଣନ୍ତି ନାହିଁ। ସେଇ ଲୋଟିଆ ତୋଳିଲା ଯାଇ, ଯତନରେ ଖରାରିଲା ପୁଣି ଆନନ୍ଦ ପେଟ ଦେଇଥିଲା। ଭୋଟ ବାଟ କଥା ଦାଣ୍ଡେ ପଡ଼ିଲା, ରାଜାଙ୍କ ଛାମୁରେ ପଡ଼ିଲା ଯାଇ, ଧରାଇ ନେଲେ ଲୋକ। ଆଗତିର ଗତି ରହିଛି ପୁରାଣ ଯା ନାମ ସ୍ଥିତେ। ଦାଣ୍ଡ ବ୍ରାହ୍ମଣୀ ଚୋରି ପ୍ରୀତି ଦୋଷେ, ଏଗେନି ହୋଇଲେ ମୁସଳେ ଅନ୍ତେ।
ଏନ୍ତା ହିସାବେ ଆମର୍ ଜିଉଁତିଆ ପୂଜା ପାଠଟା ରାତିରଟା ସରିଗଲା। ତାପରେ ତାର୍ ଆର ଦିନର୍ କାମଟା କାଣା କାଣା ଥିଲା ଯେ ଦେଖ୍ମା।
ଦେଖୁନ୍, ଘଣ୍ଟାରେ 5 ବାଜିଛେ। ମୁଇଁ 4 ବଜେନ ଉଠିକିରି ପୁରା ରେଡ଼ି ହେଇକରି ଏଇଟା ବନ୍ଦକେ ଯିବାର୍ ଲାଗି ରେଡ଼ି ହେଇଛେ। ଚାଲୁନ୍, ଇହାଦେ ଆମେ ବନ୍ଦକେ ସକାଲେ ପୂଜା କରି ଯିମା।
ସକାଲେ ଯେନ୍ ପୂଜା କରି ଯାଇଛେଁ, କାଣା ନେଇଛେଁ ଯେ ଦେଖୁନ୍, ଅରୁଆ ଚାଉଲ୍, ଦୁବଲଟା, ଇଟା ଅଫାମରା କାଠି, କାକେର୍ ଫୁଲ୍ ଏନ୍ତା କରି ଆଉ ଦୀପ ଦୁଇଟା, ତାପରେ କଦଲୀ, ଲିଆ, ଚନା ଆଉ ଏଇଟା ଯେନ୍ଟା ସର୍। ଏନ୍ତା ହିସାବେ ଆମେ ସକାଲେ ନେଇକିରି ଯାଏସୁଁ। ଅନ୍ଧାର ହେଇଥିଲା, ଫିର୍ ବି ଟିକେ ମୁଇଁ ଏଇଟା ବନ୍ଦରଟା ରେକର୍ଡ଼ିଂ କରିଦେଇଛେଁ। ଦେଖୁନ୍, ଇହାଦେ ଏଇଟା ସମସ୍ତେ ପୂଜା ପାଠ କରିକିରି ଗଙ୍ଗା ଦେବୀକେ ଦୀପ ଦେଇକିରି ଜିଉଁତିଆ ପିନ୍ଧସନ୍। ବନ୍ଧୁ ଆସି ସାରିଲା ପରେ ନେଇକେ ଛୁଆମାନେ ତ ନି ଉଠିଥେଇ, ଶୁଇଥିଲେ। ତାହେଲେ ଏତ୍କି ବେଲୁ କାଣା ଉଠାମି ବୋଇଲି ଆର୍ ଘରର୍ ପୂଜା ପାଠ ସାରିଦେଲି। ଆଉ ଏଇଟା ନେଇକେ ଅଟାର୍ ପିଠା ଗୁଡ଼ାଦୁ ବନଉଛେଁ। ଛୁଆମାନକେ ଖାଇବାର୍କେ ବି ଦେମି ଆଉ ବଣ୍ଟା ବୁଟି କରସୁଁ ବେଲେ ସେଥିର୍ଲାଗି ମୁଇଁ ଏଇଟା ପିଠା ଗୁଡ଼ାଦୁ ବନାସି ବୋଇଲି। ନଡ଼ିଆ ଅଧାକେ ଇଟା ନିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ମୁଇଁ ନିକେ ସେଥିରେ ଇଲାଚି ଟିକେ ବି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଚିନି ସାନିକିରି ରଖିଛେଁ ଇ ତାର୍ ମାନେ ପିଠାରେ ପୁର୍ ଭରବାର୍ ଲାଗି। ଅଟାର୍ ପିଠା ଏଇଟା ମୁଇଁ କରିଦେଇଛେଁ। ପହେଲା ଏଇଟା ସବୁ କେନ୍ତା କରି ଗଢ଼ିକିରି ରଖିଦେଲି ଆଉ ତାପରେ ଯେ ମୁଇଁ ଛାନ୍ଲି। ଦେଖୁନ୍, ଇହାଦେ ନିକେ ଛୁଆମାନେ ନି ଉଠିଥାଇ ବେଲେ ମୁଇଁ ଇଟା ପିଠା ସବୁ ଗଢ଼ି ସାରିଲା ପରେ ସବୁକେ ଇଟା କରେଇଥି ଛାନି ଦଉଛେଁ ତେଲ୍ ବସେଇକରି।
ଦେଖୁନ୍, ପିଠା ପୁଠି ମୋର୍ ହେଇସାରିଲାନ। ଇହାଦେ ପିଠା ପୁଠି ହେଇସାରିଲା ଯେନ୍ତା ଆମର୍ ବଡ଼ ଛୁଆ ଉଠଲା। ସେ ତାର୍ ବାହାରକେ ଯିବାର୍ ଥିଲା ବେଲେ ସେ ଟିକେ ଇଟା ଜଲ୍ଦି ଉଠଲା ବେଲେ ଇଟା ପିଠା ଘନେ ମୁଇଁ ଛାନିଦେଲି ଆଉ ତାପରେ ଏଥର ତାହାକେ ଉତରା ଉତରି କର୍ମି। ଇହାଦେ ନିଘେ ଇଟା ସାନ୍ ପିଲା ଉଠିଥିଲାନ। ବଡ଼ ବାବୁ ଆଘ ଉଠିକରି ସେଟାକେ ଉତରେ ଉତରା ଦେଲି ଆଉ ସେ ବାହାରକେ ଗଲା। ଇଟା ସାନ୍ ବାବୁକେ ମୁଇଁ ଉତରଉଛେଁ। ଏନ୍ତା କରି ଆମେ ସାତ ଥର ଦୁବଲଟା ଛିକରି ତଲକେ ଉତରାସୁଁ ଆଉ କପଡ଼ା କୁପଡ଼ି ଖଣ୍ଡେ ଅଧେ ଦେସୁଁ ସବୁଥର। ଆପଣମାନେ କେନ୍ତା କରସନ୍ ଯେ ମୋର୍ ସାଙ୍ଗେ ସିଓର ଆପଣଙ୍କର ଭାବନାଟା ସେୟାର କରବେ। ଆମେ ତ ହେନ୍ତା ହିସାବେ କରସୁଁ, ଯେନ୍ତା ହିସାବେ କଲି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କଲି। ମୋର୍ ଏଇ ଭିଡ଼ିଓ ମାନେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ। ମୋର୍ ଦୁଇଟା ଅନମୋଲ ରତନ ସାଙ୍ଗେ ମୁଇଁ ଫଟୋ ହେଇଛେ, ଦେଖିନଉନ୍।